ସୁସ୍ୱାଗତମ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଗଣିତର ଅଭ୍ୟାସ କରିବା। ପ୍ରଥମେ ଚିତ୍ର ଦିଆଯାଇଛି, ଦେଖ ସେ କେଉଁ ପ୍ରକାର ସବୁ କୋଣ ଲେଖିବା। ପ୍ରଥମଟା ସମକୋଣ, ତାପରେ ସୂକ୍ଷ୍ମ କୋଣ, ତାପରଟା ବି ସୂକ୍ଷ୍ମ କୋଣ, ତାପରେ ସ୍ଥୂଳ କୋଣ, ତାପରେ ସୂକ୍ଷ୍ମ କୋଣ, ତାପରେ ବି ସୂକ୍ଷ୍ମ କୋଣ। ତାପରେ 2 ନମ୍ବର ଦେଇଛି, ଚିତ୍ର ଦେଇଛି, ତା ଦେହରେ ବି କୋଣ ଗୁଡ଼ା ଦେଖିବା। ପ୍ରଥମ ସମକୋଣ, ତାପରେ ସୂକ୍ଷ୍ମ କୋଣ 2ଟା ହେବ, ତାପରେ ସ୍ଥୂଳ କୋଣ 2ଟା, ତାପରେ ମଧ୍ୟ ସୂକ୍ଷ୍ମ କୋଣ 2ଟା ହେବ। ତାପରେ 3 ନମ୍ବର ଦେଇଛି, ସେମିତି ଆକୃତି ଗୁଡ଼ା ଦିଆହେଇଛି, ତାର ସବୁ କେତେଟା କାଠି କେତେଟା କୋଣ ହେବ ସେଇଟା ଆମେମାନେ ଲେଖିବା। ତ୍ରିଭୁଜର 3ଟା 3ଟା, ଚତୁର୍ଭୁଜର 4 4, ପଞ୍ଚଭୁଜର 4ଟା କାଠି ନିଆହେବ, 4ଟା ବି କୋଣ ନିଆହେବ। ଷଡ଼ଭୁଜର ସେମିତି କାଠି ଆକୃତି 6ଟା ନିଆହେବ, କୋଣ ବି 6ଟା। ସପ୍ତଭୁଜର କାଠି 7ଟା, କୋଣ ବି 7ଟା ନିଆହେବ। ତାପରେ ତଳେ ଯେଉଁ ଚିତ୍ର ମାପ ଦିଆଯାଇଛି, ତା ଦେହରେ ସ୍ଥୂଳ କୋଣରେ ତ୍ରିଭୁଜ, ସୂକ୍ଷ୍ମ କୋଣରେ ଗୋଲ, ସମକୋଣରେ ବାକ୍ସ ଦେବ। ତ ଦେଇଦିଅ ସବୁ। 22 ଡିଗ୍ରୀ ହେଲା କେଉଁ କୋଣ? ସୂକ୍ଷ୍ମ। 30 ଡିଗ୍ରୀ ସୂକ୍ଷ୍ମ, 94 ହେଲା ସ୍ଥୂଳ, 90 ଡିଗ୍ରୀ ହେଲା ସମକୋଣ, 89 ହେଲା ସୂକ୍ଷ୍ମ, 124 ହେଲା ସ୍ଥୂଳ କୋଣ। ତାପରେ ସୂକ୍ଷ୍ମ କୋଣ ହେଲା 15, 43 ଡିଗ୍ରୀ, 35, 45 ଗୁଡ଼ା ହେଲା କ'ଣ ସବୁ ସୂକ୍ଷ୍ମ କୋଣ। ତାପରେ 91 ଡିଗ୍ରୀ, 124, 135 ହେଉଛି ସ୍ଥୂଳ କୋଣ। ତାପରେ 5 ନମ୍ବର କୋଣ ଲେଖିବା, କ ଖ ଗ ସମକୋଣ। ତାପରେ ଉଁ ଖ ଗ ଖ ଘ ଖ ଗ କ ଉଁ ଖ ସୂକ୍ଷ୍ମ କୋଣ। ସେମିତି ଘ ଖ ଗ କୋଣ ହେଉଛି ସମକୋଣ। କେଉଁଟା? ଦ୍ୱିତୀୟ ଚିତ୍ରରେ। ତୃତୀୟରେ ତ ଠ ଡ ସମକୋଣ, ଥ ଠ ଡ ହେଲା ସୂକ୍ଷ୍ମକୋଣ, ତ ଠ ଥ ହେଲା ସୂକ୍ଷ୍ମ କୋଣ ହେଲା। ତାପରେ 6 ନମ୍ବର ଯିବା। ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ 30, 45 ଆଉ 90 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ଗୋଟେ କ'ଣ ନେବ ନା ସିଧା ଗାରଟେ ଟାଣିବ, ତା ନାଁ ଦେବ କ ଘ। ଖ ବିନ୍ଦୁ ଯେଉଁ ମଝିରେ ଦିଆଯାଇଛି ପ୍ରୋଟ୍ରାକ୍ଟର ରଖିବ, ସେଇଠୁ 30 ଡିଗ୍ରୀ ଗ ଉପରେ ଟାଣିବ, ତ ଗ ଖକୁ ଯୋଡ଼ିଦେବ। ତାପରେ କ ଗ ଗୋଟେ ସେମିତି ଗାର ନେବ, ଖ ବିନ୍ଦୁରେ ପ୍ରୋଟ୍ରାକ୍ଟର ମଝି ରଖିବ। ତାପରେ 45 ଡିଗ୍ରୀ ସେମିତି ବଢ଼େଇବ, ଘ ଯେଉଁଠି ହେବ ସେଠି ବିନ୍ଦୁ ଦେବ, ଘ ଆଉ ଖକୁ ଯୋଡ଼ିଦେବ, ତାର ସବୁ ନାମକରଣ କରିବ, ସେ ଗୋଟେ 45 ଡିଗ୍ରୀଟେ ହେଇଯିବ। ତାପରେ ପ ସରି ଫ ଆଉ ଭ ଗୋଟେ ସିଧା ଗାର ନେବ, ବ ଉପରେ ବିନ୍ଦୁ ରଖିକି ସିଧା 90 ଡିଗ୍ରୀ ଟାଣିବ, ମଝିରେ 90 ଡିଗ୍ରୀ ଲେଖା ହେଇଥିବ, ପ ଆଉ ବକୁ ଯୋଡ଼ିଦେବ। ଯୋଡ଼ିଦେଲା ପରେ ସେ ଗୋଟେ ହେଇଯିବ କ'ଣ? 90 ଡିଗ୍ରୀ ହୋଇଯିବ। ତାପରେ 7 ନମ୍ବର ଦେଖ, ଟ୍ରାଫିକ୍ ପୁଲିସକୁ ଦେଖିକି କୁହ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ତମେ ଦେଖୁଛ? କେଉଁ କୋଣ? ସମକୋଣ। ଡାହାଣ ହାତଟି ତା ଦେହ ସହ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? କେତେ ଡିଗ୍ରୀ ନା 90 ଡିଗ୍ରୀ କୋଣ ଅଙ୍କନ କରୁଛି। ପିଲାମାନେ, ତମକୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ ପିଲାମାନେ।